ଗୋଲମାଲ।
ଆଜ୍ଞା, ତାମସା ହେଇଛି ତାରିଣୀଙ୍କ ନଡ଼ିଆକୁ ନେଇକିରି। ତାରିଣୀଙ୍କ ପାଖକୁ ପଠାଯାଉଥିବା ନଡ଼ିଆକୁ ନେଇକିରି କେମିତି ତାମସା ଚାଲିଛି ଆଉ କେଉଁଠି ଚାଲିଛି, କିଏ ଚଲେଇଛି ତାମସା, ଦେଖନ୍ତୁ ଏ ଘଟଣା, ଆପଣଙ୍କ ମୁଣ୍ଡ ହେବ ଗୋଲମାଲ।
ଗୋଲମାଲ।
ଘଟଗାଁ ବାସିନୀ ମା ତାରିଣୀ, ତୁ ମା ତାରିଣୀ, ଅନ୍ଧ ହୋଇ ମୋତେ ଜନମ ଦେଇଛୁ, ବସିଛି ମୁହିଁ ଗାଁ ଗହଳିରୁ ନଡ଼ିଆ କଲେକ୍ସନ କରିକି ତୋ ପାଖକୁ ପଠଉଛି ମୁଁ, ମାରୁତୁ ହୁଁ ମାରୁତୁ ହୁଁ ମାଲୋ ଘଟଗାଁ ବାସିନୀ ମା।
ଲଳିତା ଲବଙ୍ଗଲତା ଘଟଗାଁ ଯିବୁ ଦିନ ଗଣୁତା, ଲଳିତା ଲବଙ୍ଗଲତା, ପଣା ସଂକ୍ରାନ୍ତି ପାଖେଇ ଆସୁଛି, ପଣା ସଂକ୍ରାନ୍ତି ପାଖେଇ ଆସୁଛି।
ପଣା ସଂକ୍ରାନ୍ତି ପାଖେଇ ଆସୁଛି, ହାତୀ ଘୋଡ଼ା କିଣି ରଖି।
ହଁ।
ଆରେ ଇଏ ରାଧୁଆ, ତୁ ବା ସେପଟ ମନ୍ଦିରରେ ବଇଥିଲୁ ମା ପିଙ୍ଗଳେଶ୍ୱରଙ୍କ ପାଖରେ।
କୋଉ ରାଧୁଆ?
ଆଉ
କୋଉ ରାଧୁଆ କହୁନ?
ଓ ରାଧୁଆ ଭିକାରୀ ନୁହଁ?
ମୁଁ କ'ଣ ଭିକାରୀ ମ?
ଓହୋ, ଆଚ୍ଛା ଆଚ୍ଛା।
ଆଉ ଶୁଣ, ମୋର ଚାରିଟା ମାନସିକ ଅଛି।
ହୁଁ ଭାଇ।
କିନ୍ତୁ ନଡ଼ିଆ ମୋ ପାଖରେ ଦିଟା ଅଛି, ଆଉ ଦିଟା ତା ଦେହରେ ଆଡ଼୍ ହେଇପାରିବନି?
କ'ଣ କ'ଣ ମାନସିକ କହିଲ ମୁଁ ଆଗେ ଶୁଣେ।
ମାନସିକ ହେଲା, ଗୋଟେ ନଡ଼ିଆ ହେଲା ମୋର ମାଟ୍ରିକ ପରୀକ୍ଷା କେମିତି ଭଲ ପାସ୍ କରିବି।
ଏଇଟା ମାଆଙ୍କର ହାତର ଖେଳ।
ହଁ।
ହଁ।
ଆଉ ଗୋଟେ ହେଲା, ମତେ ଲାଜ ଲାଗୁଛି କହିବିନି।
କ'ଣ କ'ଣ ହେଇଛି?
ଆଉ ଗୋଟେ ହେଲା,
କହୁନ। ଆଉ ଗୋଟେ ହେଲା?
ଗୋଟେ ଝିଅକୁ ଭଲ ପାଉଛି, କେମିତି ଗୋଟେ ସକ୍ସେସ୍ ହବ ଟିକେ ହେଲା।
ଏଇଟା ମାଆଙ୍କ ପାଖକୁ 22ଟା ନଡ଼ିଆ ପଠେଇଲେ ସେ ଯାଇ ଇଏ ଭାରି ଏଇଟା କଡ଼ା କାମ, କାରଣ ଏଇଟା ବ୍ରହ୍ମାଙ୍କର ଡିପାର୍ଟମେଣ୍ଟ କାମ, ଲଭ ବାହାଘର, ମା ତାକୁ ହ୍ୟାଣ୍ଡେଲ କରିବେ ମାନେ ବହୁତ କାଠିକର ପାଠ।
ହଁ, ଜମା ହବନି?
ହବ, ଟିକେ ଡେରି ହବ ଆଉ।
ବହୁତ ନଡ଼ିଆ ପଠେଇଲେ ପୁରା ହବ।
ହଁ।
ହଁ, ଆଚ୍ଛା ହଉ। ଆଉ ଗୋଟେ ହେଲା, ଆଉ ଗୋଟେ ମାନସିକ ହେଲା, ଆମର ଗୋଟେ ଗାଈ ହଜି ଯାଇଛି।
ହୁଁ ହୁଁ, ଆଚ୍ଛା ଆଚ୍ଛା।
ତାପରେ ମାନସିକଟା ହେଲା, ଜେଜେମାଟା ଆମର ଧୁକୁ ଧୁକୁ ହଉଛି, ସେ କେମିତି ଶୀଘ୍ର ମରିଯାଆନ୍ତା କି।
ସେଇଟା ମା ସାଙ୍ଗେ ସାଙ୍ଗେ ମାରିଦେବେ କିଛି।
ମାରିଦେବେ ତ? ଆ ବୁଢ଼ାଟା ଭାରି ହଇରାଣ ହଉଛି ବା।
ହୁଁ, ଆଚ୍ଛା।
ହଁ, ଚାରିଟା, କିନ୍ତୁ ମୋ ପାଖରେ ଦିଟା ନଡ଼ିଆ ଅଛି।
ଆଉ ଦୁଇଟା ଆଡ଼ଜଷ୍ଟ କରିବ।
ହଁ, ସେଥିରେ ଆଡ଼ଜଷ୍ଟ ହେଇପାରିବନି?
ହଉ ଦେଖିବା କରିଦେବା। ରୁହ ରୁହ, ଏଇଠୁ ମୋରି ଏଇଠୁ ନେଇଯାଉନା, 30 ଟଙ୍କା ଦିଅ।
ନା, ମୁଁ ଆଣିଛି।
ହେ ନା ନା, ହେଇପାରିବନି ସେମିତି। ଚାରିଟା ମାନେ ଚାରିଟା ଧର, ଗୋଟାଏ ଧର।
ହଁ, ଏ
ଆଉ ଗୋଟା ଧର। ହଁ, ଆଉ ଗୋଟା ଧର।
କ'ଣ ତମେ ଦଉଛ? ମୋରି ପାଖକୁ ନଉଛ, ମତେ ତ ଦଉଛ।
ଓହୋ, ମୁଁ ଭାବିଲି ଏଠି ନଡ଼ିଆ ଗଦାଟା।
ଇଏ ତମେ ଏମିତି କ'ଣ ହଉଛ ମ?
ହଁ ହଁ, ପାଇଲି ପାଇଲି, ନିଅ। ଚାରିଟା ହେଲା।
ହଁ, ଚାରିଟା ହେଲା।
ଏକ ଦୁଇ ତିନି, ଏକ ଦୁଇ, ଏକ ଦୁଇ ତିନି ଚାରି ନା ଏକ।
ଦୁଇ ଏପଟେ ଏପଟେ, ସେଇଆ କ'ଣ 10 ଥର ଗଣୁଛ ମ? ଆରେ ହେ, ଏଇ ଦେଖ, ଇଏ ଦିଟା, ଇଏ ଦିଟା ହେଲା।
ହଁ ହଁ, ଚାରିଟା ହେଇଗଲା। ହଁ, ଦିଅ ଦିଅ, 30 ଟଙ୍କା ଦିଅ।
ଏ ପଇସା ମୋ ପାଖରେ ନାହିଁ ବା, ମୁଁ କ'ଣ ଜାଣିଥିଲି? ମୁଁ ଭାବିଲି ସେଇଥିରେ ଦିଟା ଆଡ଼ଜଷ୍ଟ ହେଇପାରିବ, ଆଉ ମୁଁ ଆଣିନି।
ସେଇ ନଡ଼ିଆରୁ ଯେଉଁ 2 ଟଙ୍କା ଲେଖା ମରା ହେଇଛି, ଖୋଲିକି ମୋତେ ଦେଇଦିଅ।
ଏଇ ନଡ଼ିଆରୁ ଏଥିରେ ତ କାହିଁ ତମେ କିଛି ମାରିନ।
ହଁ। ନାଇଁ, ଆଉ ତମେ ଯେଉଁ ଆଣିଥିଲ 2 ଟଙ୍କା 3 ଟଙ୍କା ମରା ହେଇନି?
ହଁ ହଁ, ମୋର ତ ଆଣିଛି।
2 ଟଙ୍କା 3 ଟଙ୍କା ଦିଅ, ସେ ଶଙ୍ଖା ଦୁଇପଟ ଦେଇଦିଅ, ଏକା ରେଟ୍ ଛିଣ୍ଡିଯିବ ଏକାଥରେ।
ସବୁ ଖୋଲି ଦେଇଦେବି।
ଆଉ ଶଙ୍ଖା ଦୁଇପଟ ବା 10 ଟଙ୍କା।
ହଁ ହଉ, ମୁଁ ଆଉ ପରେ ଦେଲେ ହବନି?
ଆଉ ତମେ ଗୋଟେ କାମ କର ଏଇଠି। ହଁ, ଯା ମନ୍ଦିରରୁ ଆସ, ଯା ଯା।
ହଁ, ମନ୍ଦିର ମୁଁ ଦେଇଦେଇ ଆସିଲେ ଦେବି। ଆଉ ଯାଉଛି।
ହୁଁ ହଁ।
ଟିକେ ଠାକୁରଙ୍କୁ ଡାକ, ମୋର କେମିତି ଭଲରେ ଭଲରେ ହେଇଯିବ। ସେଇ ଯୋଉ ଝିଅଟାକୁ ଭଲ ପାଉଛି, ସେଇଟା ମୋର ଆଗେ ମ।
ହଁ, ସେଇଟା ତ ଆଗେ। ହଁ
ଆଉ ହଉ, ମୁଁ ଯାଉଛି।
ହଁ ହଁ, ଯାଅ।
ହଁ,
କୁଆଡ଼େ ଗଲା ବା?
ଏଇଟା ପଠେଇଦବ, ମୁଁ ଭୁଲି ଯାଇଛି, ନେଇ ପଳେଇଥିଲି।
ହଁ ହଁ।
ତମେ ପଠେଇଦବ ହେଲା। ହଉ, ମୁଁ ଯାଉଛି।
ହୁଁ। ଘଟଗାଁ ବାସିନୀ ମା ପ୍ରଭୁ ଲୋ।
ଭାଇ।
ଆଜ୍ଞା, ମୋର ଛାଇ ଛାଇ ଲାଗିଲା, ଗଛଟା ଘୁଞ୍ଚିଗଲା କି ନା କଣ?
ନାଇଁ ନାଇଁ ନାଇଁ, ମୋ ସ୍ତ୍ରୀଟା ଗୋଟେ ଗଛ ସାଙ୍ଗେ ସମାନ।
ଓହୋ, ମୁଁ ଭାବିଲି ଗଛ ଛାଇ କୋଉଠୁ ପଇଲା।
ଭାଇ, ଏଇଠି ଗଦବାଟି।
ନମସ୍କାର ଆଜ୍ଞା।
କ'ଣ?
ହଁ ହଁ, ନମସ୍କାର ନମସ୍କାର।
ନାଇଁ, ସେ ଛିଡ଼ା ହେଇଛି।
ମୁଁ ଛିଡ଼ା ହେଇଛି। ଆଚ୍ଛା, ଟିକେ ନଇଁ ଯାଉନ, ଏଇଠିକି ଆସୁନ।
ଏ ପିଲା ଟିକେ ଦେଖାଉନି ଟିକେ ତ। ହୁଁ।
ନାଇଁ ନାଇଁ, ତମ ସ୍ତ୍ରୀ, ତମେ ନୁହଁ।
ହଁ ହଁ।
ଘଟଗାଁ ବାସି ବୋଉଲୋ, ଇଏ କ'ଣ?
ଚୁଟି ନବେଇଛି ବା।
ଓହୋ,
ଇଏ କ'ଣ କି, ମୁଁ ବାହା ହେଲିଣି ଆଜିକି 23 ବର୍ଷ ହବ।
ମୁଁ ତ ପଚାରିନି ତମେ 25 ବର୍ଷ ବାହା ହେଲ କି।
ନା, ମୋ ଦୁଃଖଟା ମୁଁ କହୁଛି।
ଅ ଦୁଃଖ ସିନ।
23 ବର୍ଷ ଭିତରେ ମୋର ଗୋଟେ ପିଲା ଛୁଆ।
କ'ଣ ହେଇନି?
ପିଲା ଛୁଆ ହଉନି।
ଓ, ଗୋଟିଏ ବି ପିଲା ଛୁଆ ହଉନି?
ସାହି ପଡ଼ିଶାରେ ମୁହଁ ଦେଖେଇ ପାରୁନି, ଗୋଟା ଜଳ ହସ୍ତି ଧରି ବୁଲୁଛି।
ଭାଇ, ତମେ ବିଶ୍ୱାସ କରିବନି, ମୁଁ 1.5 ବର୍ଷ ହେଲା ବାହା ହେଇଛି, ତା ଭିତରେ ମୋର 2ଟା ଛୁଆ ପୁଣି ଯାଆଁଳା।
ଏ ମୋ ବଡ଼ ବାପା ପୁଅ, ମୋ ସାନ ଭାଇ ପ୍ରଜ୍ଞା ଆର ବର୍ଷ ବାହା ହେଇଥିଲା, ଏ ବର୍ଷ ତାର ଛୁଆ।
ହୁଁ। ନାଇଁ ନାଇଁ, ସେ ଗୋଟା ଗୋଟା ଥାଆନ୍ତି, ତାଙ୍କର ଭଗବାନଙ୍କର ଆଶୀର୍ବାଦ। ଜଣ ଜଣ ତ ମୂଳେ ତାଙ୍କର ମାନେ କିଛି ହବନି।
ସେଥିରେ ମୋର କ'ଣ ଭୁଲ? ୟାଙ୍କର ସିନା ଭୁଲ, ମୋର କ'ଣ ଭୁଲ ତମେ ଟିକେ କୁହ।
ଆର ବ୍ରତ ଓଷା କିଛି ନାହିଁ। ହେଲା କି ମୋତେ ଜଣେ କହିଲା ତାରିଣୀଙ୍କ ପାଖକୁ 108ଟା ନଡ଼ିଆ ପଠେଇଲେ ତୋର ପିଲା ଛୁଆ ହବ।
ଓହୋ,
ମୁଁ 108ଟା ନଡ଼ିଆ ପୁରା ସ୍ୱତନ୍ତ୍ର ଭାବରେ ସାକ୍ଷୀ ଗୋପାଳରୁ ତୋଳିକି ଆଣି ଘରେ ଥୋଇଛି। ମୁଁ ଯାଇଛି ସାଲୁକନା ଟଙ୍କା ଆଣିବା ପାଇଁ, ଆଇଲା ବେଳକୁ ତାକୁ ସବୁ କୋରିକିରି ଖାଉଛି। ଆର କ'ଣ ପିଲା ଛୁଆ ହବ କହିଲୁ?
ଟିକେ ଶୁଣ, ମୁଁ ଭାବି ମୋର ଟିକେ ନଡ଼ିଆ ଭାରି ପ୍ରିୟ। ମୁଁ ନଡ଼ିଆ ଦେଖିଲେ ଜମା ଲୋଭ ସମ୍ଭାଳି ପାରେନି, ସେଇଥିପାଇଁ କରିକି ଖାଇଦେଲି, କ'ଣ ଟିକେ ପଣା କରିକି ପିଇଦେଲି। କ'ଣଟା ଭୁଲ କଲି ଟିକେ କହିଲ?
ଇଏ ଗୋଟେ ଝିଅ ପିଲା, ଆଙ୍କ ଗାଁରେ ଇଏ ନଡ଼ିଆ ଗଛକୁ ନିଜେ ଚଢ଼ିକି ନଡ଼ିଆ ଖାଇବ।
ହଁ, ମୁଁ ନଡ଼ିଆ ଗଛରେ ଥାଇକି ସେଇ ଉପରେ ହିଁ ଖାଇଦିଏ।
ଉପରେ ଖାଇକି ତଳକୁ ଖୋଳ ପକାଏ। ଆଉ
ହଁ, ଇଏ ମଣି, ଇଏ ମାନେ ଇଏ ମୋ ୱାଇଫ୍ ନା ଭୂତ, ନଡ଼ିଆ ଭୂତ, ମୁଁ କିଛି ଜାଣିପାରୁନି।
ହଁ
ସେଇଥିପାଇଁ ମା ତାରିଣୀଙ୍କୁ ମଙ୍ଗଳ କରିକି ଗୋଟେ ନଡ଼ିଆ ନୁହଁ, 10 10ଟା ନଡ଼ିଆ ଆମେ ସବୁଦିନ ଲେଖା ଆପଣଙ୍କ ଦୋକାନରୁ ପଠେଇବୁ। ମୋର କେମିତି ଏଇ ବର୍ଷ ଭିତରେ ଗୋଟେ ପିଲା ଦରକାର।
ହଁ ହଁ, ଗୋଟେ।
ନିଶ୍ଚୟ ନିଶ୍ଚୟ, ଗୋଟାଏ ପିଲା, 5 ପିଲାର ତମେ ମା ହବ।
ସତରେ?
ଆଉ ସେଇ ମା ଭକ୍ତିରେ ଡାକ।
ଆଁ, ତମ ତୁଣ୍ଡ ସତୁଣ୍ଡ ହଉ ଭାଇ।
ଆଚ୍ଛା, ଆଜି 400 ଟଙ୍କା ଦେଲ,
ଦିଅ
400 ଟଙ୍କା
ନଡ଼ିଆ
ଦିଅ ଦିଅ, ଆମର ପିଲା ହବ, ଦିଅ ପଇସା ଦିଅ।
ନଡ଼ିଆ 40ଟା ପଠେଇ ଦିଆ।
ପିଲା ଗୋଟେ ହବ ବୋଲି ମୋର ଯେତିକି ଦରମା ମୁଁ ସବୁ ଜିପିଏଫ୍ରୁ ଉଠେଇକିରି ଖର୍ଚ୍ଚ କରିସାରିଲିଣି। ଏଇ ଖାଲି 10 ଟଙ୍କିଆ ବଣ୍ଡଲ ଅଛି।
ହଉ, ତମେ ଆଗେ ହଉ, ଏଇଠି ଦଉନା, ମୋତେ ଦିଅ।
ହଁ, ଏହାକୁ ସବୁ ମୁଣ୍ଡିଆ ମାରି ରଖିବି ତ।
10। ହଉ ଭାଇ, ତମେ ଏଇଟା ଧର, ସେ ମନ୍ଦିରକୁ ଯାଅ, ମୁଣ୍ଡିଆ ମାରିକି ଆସ। ଏଇ କୁହ, ହେ ମା, ଧର ଏଠି।
ଏହାକୁ ମୁଣ୍ଡରେ ମାରି, ହେ ମା ଆସ ଧର ଏଇଠି, ବସି ପାରୁନି।
ନାଇଁ, ମୁଁ ବସିଲି। ହେ ମା,
ହଁ,
ହେ ମା, ଇଏ କହୁଛନ୍ତି ଓ ମା।
ନା ନା, ହେ ମା,
ଏ ନାଇଁ, ହେ ମା,
ହଁ, ହେ ମା, ହେ ମା।
ତମେ ଯାହା କହିବ ଆମେ ଦୌଡ଼େଇବୁ ଆଉ। ହେ ମା,
ହେ ମା,
ତମ ନାଁ କ'ଣ? ତାଙ୍କ ନାଁ କ'ଣ?
ତା ନାଁ ହେଉଛି ନଳିନୀ, ମୋ ନାଁ ହେଉଛି ଧ୍ୱଂସ।
ହେ ମା ନଳିନୀ ଧ୍ୱଂସ ଗୋତ୍ର, ଶଙ୍କସ୍ୟ ଗୋତ୍ର।
ଶଙ୍କସ୍ୟ।
ତମର? ଓ ବାହାଇଛ ଗୋଟାଏ ଗୋତ୍ର ବା।
ହଁ,
ଶଙ୍କସ୍ୟ ଗୋତ୍ର ନଳିନୀ ଧ୍ୱଂସ ବାବୁଙ୍କର ପୁତ୍ର ପାଇଁ ହେ ମା ତମେ ତାଙ୍କୁ ସାହାଯ୍ୟ କର, ମୁଣ୍ଡିଆ ମାର। ଯା, ସେ ମନ୍ଦିରରେ ମୁଣ୍ଡିଆ ମାରିକି ଆସ, ପୁଣି ଆସିଲା ପରେ କଥାବାର୍ତ୍ତା। ଯା ଯା ଯା, ସେପଟୁ ଯା, ସେପଟୁ ଯା, ଯା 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 ବାପା ଯା,
ଆସ। ଏଇଠି ମୁଣ୍ଡିଆ ମାରିକି ଆଉଥରେ ଆସିବୁ।
ସେପଟରୁ ମନ୍ଦିରରୁ ମୁଣ୍ଡିଆ ମାରି ଆସିବାକୁ ୟାକୁ ତୁ ପଠେଇ ଦେଇଥିବ ଆଉ।
ଯା ସେପଟୁ ଯା, ଯାଅ ଯାଅ। ତାକୁ ଟିକେ କରେଇକି ନହେଲେ ଚକଟି ଦେଇଯିବ।
ନାଇଁ ନାଇଁ, ଆସ ଆସ ଆସ।
ଘଟଗାଁ ବାସିନୀ ମା ତାରିଣୀ। ଗଣିବା ଟିକେ, 10 20 30 40 50 60 70 80। ଯା ହଉ, କିଛି ହେଇଗଲା, ଆଉ କିଛି ହେଇଯିବ। ଆଉ ଡୋଳାଟାକୁ ଟେକିକି ମୁଁ ଦିନମାନ ରହିଲି, ମୋ ଡୋଳା ବିନ୍ଧା ହେଲାଣି। ଓହୋ ପ୍ରଭୁ, ନାରାୟଣ ନାରାୟଣ। ପଳେଇଲେ ବୋଧେ, ରହିଲେନି, ପଳେଇଲେ ବୋଧେ ନା କ'ଣ?
ଆମ ନଡ଼ିଆ ସବୁ ପଠେଇଦେବ ତ?
ହଁ, ସବୁ ପଠେଇଦେବା, ପଠେଇଦେବା ଭାଇ। ଇଏ ଦୁଇଟା ନଡ଼ିଆ ନଉନା, ଏ ଦୁଇଟା ନୁହଁ, ଆଉ ଦୁଇଟା ପଠାଅ।
କାଇଁ ଆଉ ପଠେଇବୁ?
ହଁ, ତମେ ଭାବୁଛ କି ଇଏ କ'ଣ ସେଇ ନଡ଼ିଆ? ସେ ନଡ଼ିଆ ଗଦାକୁ ପକେଇଦେଲି, ଇଏ ନଡ଼ିଆ ଅଲଗା ଅଲଗା ପଠାଅ, କିଛି ଅସୁବିଧା ନାହିଁ।
ଅଲଗା ପୁଣି ପଠେଇବୁ? ଆଚ୍ଛା, ଆଉ ଦୁଇଟା ପଠେଇଦେବା।
ଆଉ ଦିଟା ଏଇଟା ନେଇ କ'ଣ ପୁଣି ମନ୍ଦିରକୁ ଯିବୁ?
ହଁ, ମନ୍ଦିର ଯାଅ ନା, କ'ଣ ଅଛି?
ନାଇଁ ନାଇଁ, ଆମେ ଏଇଠି ରଖିଦେଉଛୁ, ଆପଣ ପଠେଇଦେବେ ମୁଣ୍ଡରେ ମାରିକି।
ଆରେ ନାଇଁ ନାଇଁ, ତମେ ଯେଉଁ ଆମର ଅଛି 400 ନଡ଼ିଆ ଦେବାର, କିଛି 400 ନଡ଼ିଆ ଦେବା ଦରକାର ନାହିଁ।
ହଁ ହଁ,
ଆଉ
ସେଇ ନଡ଼ିଆକୁ ମାନେ 400 ଥର ମୁଣ୍ଡରେ ମାରିଦେଲେ ସେ 400ଟା ନଡ଼ିଆ ସଙ୍ଗେ ସମାନ ହେଇଯିବ,
ଏଇ ନଡ଼ିଆକୁ 400 ଥର ମୁଣ୍ଡରେ ମାରିଦେଲେ 4ଟା ମାନେ 400 ସାଙ୍ଗରେ ସମାନ ହେଇଯିବ।
ସମାନ ହେଇଯିବ, କିଛି ଅସୁବିଧା ନାହିଁ।
ଏଟା ଠକଟା ଆଉ।
ମତେ ତ ସେଇଆ ସେଇଆ ଲାଗୁଛି।
କ'ଣ ମୁଁ ଟକଟା ହବ? ବେଶୀ କଥା ତମେ କରୁଛ।
ଆଚ୍ଛା, ଆମେ ଏଇଠି ନଡ଼ିଆ ଯେଉଁ ଟଙ୍କା ସବୁ ରଖିଥିଲୁ କ'ଣ ହେଲା?
କାହିଁ ଟଙ୍କା ହବ? ତମେ ତମ ହାତକୁ ନୋଟ ଦେଲ, ଆଉ ଟଙ୍କା କାହିଁ? ତମେ ତ କିଛି ଟଙ୍କା ଫଙ୍କା ଆଣିନ।
ଦେଖ, ପୁରା ସାଲୁକନା ବାନ୍ଧିକିରି
ମତେ ଉଠ, ମୁଁ ନଡ଼ିଆ ଛଡ଼େଇଛି,
କରିଦିଅ କରିଦିଅ ଧରିକି।
ଏ ବୋଉଲୋ, ଏ ଭାଇ, ଭଉଣୀ, ଭଉଣୀ, ଇଏ କ'ଣ?
ମୁଁ ନଡ଼ିଆ ଛଡ଼େଇ।
ଏ ବୋଉଲୋ,
ଦେଖିଲେ ଦର୍ଶକ ବନ୍ଧୁ, ମା ତାରିଣୀଙ୍କ ପାଖକୁ ନଡ଼ିଆ ପଠେଇବା ଆମ ଓଡ଼ିଆମାନଙ୍କର ହେଉଛି ଗୋଟେ ବଢ଼ିଆ ବ୍ୟବସ୍ଥା। ମାନେ ଯେତେବେଳେ ଆମେ ବିପଦରେ ପଡ଼ୁ ବା ଅସୁବିଧାରେ ପଡ଼ୁ, ସେତେବେଳେ ମାଆଙ୍କୁ ନଡ଼ିଆଟିଏ ମାନସିକ କଲେ ଆମ କାର୍ଯ୍ୟ ହେଇଯାଏ। କିନ୍ତୁ ସେଇ ନଡ଼ିଆକୁ ପଠଉଥିବା ଏଇ ଧଡ଼ିଆ ଯଦି ଏମିତି ନଡ଼ିଆକୁ ନେଇ କରେ ତାର ନିଜ ବେପାର ବଢ଼ିଆ, ତାହେଲେ ଆପଣ କୁହନ୍ତୁ କାହା ପିଠିରେ ଖୋଲା ହେବ ଗଡ଼ିଆ?
ଗୋଲମାଲ